ଷ୍ଟର୍ମ ନାଁ ଯେମିତି, ତୁଫାନୀ ଅନ୍ଦାଜରେ କାମ ବି ସେମିତି। ଯେଉଁଠି ମଣିଷ ପାରିଲାନି, ଯେଉଁଠି ଅତ୍ୟାଧୁନିକ ଯନ୍ତ୍ରାଂଶ ବି ଫେଲ୍ ମାରିଲା, ସେଇଠି ସଫଳତାର ଅପରେସନ୍ ସାରି ଫେରି ଆସିଛି ଷ୍ଟର୍ମ। ଓଡ଼ିଶା ପୋଲିସର ଏକମାତ୍ର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଡଗ୍ ବା ସାର୍, ବିପର୍ଯ୍ୟୟ ବେଳର ହିରୋ। ମନେ ପକାନ୍ତୁ କିଛିଦିନ ତଳର କେରଳର ସେ ୱାଇନାଡରେ ମହାବିନାଶୀ ଭୂସ୍ଖଳନର ପ୍ରଳୟଙ୍କାରୀ ବିଭୀଷିକାକୁ। ପ୍ରଳୟ ପରର ଢେର ଦିନ ଯାଏଁ ପଥର ମାଟି ତଳୁ ଜୀବନ ଖୋଜାରେ ସେ ବିକଳପଣକୁ। ଆଉ ମନେ ପକାନ୍ତୁ ବିପର୍ଯ୍ୟୟ ପରେ ଓଡ଼ିଶାର ଏକମାତ୍ର ଚ୍ୟାନେଲ ଭାବେ ଘଟଣାସ୍ଥଳରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟିଂ ବେଳେ ଜର୍ମାନ ସେଫର୍ଡ ବ୍ରିଡ୍ ପ୍ରଜାତିର ଏ କୁକୁରର ସାହସୀ ଅଭିଯାନକୁ। ହଁ, ଇଏ ସେଇ ଷ୍ଟର୍ମ ଯିଏ ସଫଳତାର ସହ ଅପରେସନ୍ ସାରି ସଗର୍ବେ ଓଡ଼ିଶା ଫେରିଛି, ଫେରିଛି ବ୍ରହ୍ମପୁର ପୋଲିସ ପାଖକୁ। ଆଉ ଫେରିବା ପରେ କେମିତି ସେ ଅପରେସନ୍ କରିଥିଲା ତା ଡେମୋ ବି ଦେଖାଇଛି।
ଡଗ୍ଟା ବହୁତ ଜାଗାରେ ଇଣ୍ଡିକେସନ୍ ଦେଲା। ଇଣ୍ଡିକେସନ୍ ଦେଲା ପରେ ଆମେ ସେ ଜାଗାରେ ଆମର ସବୁ ସ୍ୱତନ୍ତ୍ର ଟିମ୍ ସବୁ ଥାଏ, ସେ ରେସ୍କ୍ୟୁ କରିବା, ତାପରେ ଜେସିବିରେ ସେ ସବୁ ବାହାର କରିବା, ତାପରେ ମେଡ଼ିକାଲ ୱିଙ୍ଗ, ଆମ୍ବୁଲାନ୍ସ ୱିଙ୍ଗ ଏସବୁ ଥାଆନ୍ତି। 7 ଦିନ ଖଣ୍ଡେ ଯେଉଁ ରହିଲୁ, ସେଇ ହିସାବରେ 10-12ଟି ଖଣ୍ଡେ ମାନେ କଣ୍ଟ୍ରୋଲ ରୁମ୍ରୁ ଜାଣିବାକୁ ପାଇଲୁ ଯେ ରିକଭରି ହେଇଛି। ଆମର ପଏଣ୍ଟ ଆଉଟ୍ ପରେ ହିଁ ସେମାନେ ବାହାର କରିବେ।
ଜୁଲାଇ ୩୦ ରାତିରେ ୱାୟନାଡରେ ଭୟଙ୍କର ଭୂସ୍ଖଳନ ପରେ ମାଟି ତଳୁ ନିଖୋଜ ବ୍ୟକ୍ତିଙ୍କ ସନ୍ଧାନ ପାଇଁ ୱାୟନାଡ ଯାଇ ଅଗଷ୍ଟ ୬ ତାରିଖରେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲା ଷ୍ଟର୍ମ। ସାଙ୍ଗରେ ଥିଲେ ବ୍ରହ୍ମପୁର ପୋଲିସ ଜିଲ୍ଲାର ୫ ଜଣ ପୋଲିସ କର୍ମଚାରୀ। ଆଉ ଭୂସ୍ଖଳନ ସ୍ଥଳରେ ପହଞ୍ଚୁ ପହଞ୍ଚୁ ଷ୍ଟର୍ମ ଆରମ୍ଭ କରିଦେଇଥିଲା ତାର ନିଜସ୍ୱ ଅଭିଯାନ। ଯେଉଁଠି ଯେଉଁଠି ମୃତଦେହର ସନ୍ଧାନ ପାଉଥିଲା ତା ଟ୍ରେନରକୁ ସଂକେତ ଦେବା ପରେ ସେଇଠୁ ଜେସିବି ସହାୟତାରେ ଖୋଳାଯାଇ ବାହାରୁଥିଲା ମୃତଦେହ। ପୁରା ଅପରେସନରେ ପାଖାପାଖି ୧୦ରୁ ୧୨ଟି ମୃତଦେହକୁ ଠାବ କରିଛି ଷ୍ଟର୍ମ, ଯେଉଁଥିପାଇଁ ଷ୍ଟର୍ମ ସହ ପୁରା ଟିମ୍ କେରଳ ପୋଲିସଠୁ ଢେର ପ୍ରଶଂସା ସାଉଁଟିଥିବା କହିଛନ୍ତି ଷ୍ଟର୍ମ ସହ ଯାଇଥିବା ପୋଲିସ କର୍ମଚାରୀ।
ଆର ସ୍ମେଲ୍ ପାୱାରଟା ଅଧିକ ଏବଂ ୟାର BSF training ଆଉ ଏଇ ଯେଉଁ ଡଗ୍ଟା ଷ୍ଟର୍ମ, ସେଥିରେ ମୁଁ କଟକରେ ବି ତାଲିମ ପ୍ରାପ୍ତ ପାଇଥିଲି ଆଜ୍ଞା। ସେଠିରେ କାମ ସରିଲା ପରେ ଆମର ଯିଏକି କେରଳର ଆଇଜି ସାହେବ ବହୁତ ଖୁସି ହେଲେ। ସେ ନିଜେ ଡାକିକି ଆମକୁ କହିଲେ, "ଭାଇ, ଓଡ଼ିଶା କା ଆଦମୀ ବହୁତ ଆଚ୍ଛା କାମ କିଆ ହେ।"
ଅପରେସନ ସାରି ଫେରିବା ପରେ ଷ୍ଟର୍ମର କାର୍ଯ୍ୟଦକ୍ଷତାରେ ବ୍ରହ୍ମପୁର ଏସିପି ବି ଶତମୁଖ। ଷ୍ଟର୍ମ ପାଇଁ ଓଡ଼ିଶା ପୋଲିସର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ବେଶ୍ ସଶକ୍ତ ହୋଇଛି କହି ଆଗକୁ ରାଜ୍ୟ ପୋଲିସରେ ଏଭଳି ସନ୍ଧାନୀ କୁକୁରଙ୍କ ସଂଖ୍ୟା ବୃଦ୍ଧି ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ଓଡ଼ିଶା ପୋଲିସରେ ଆମର ବର୍ତ୍ତମାନ ସେ ଗୋଟିଏ ହିଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଡଗ୍ ଥିଲା, ଯେଉଁଟାକି ବ୍ରହ୍ମପୁରରେ ଥିଲା। ତେଣୁ ବହୁତ ଭଲ କାମ କରିକି ଆସିଛି ଆଉ ସମସ୍ତେ ପ୍ରଶଂସା ବି କରିଛନ୍ତି। ତେଣୁ ମୁଁ ଭାବୁଛି ଆମର ଯେଉଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଡଗ୍ ଯଦି ଆମର ବଢ଼ାଯାଇପାରିବ, ତାହେଲେ ଭବିଷ୍ୟତରେ କାମ ଦେବ।
ଓଡ଼ିଶାର ଏକମାତ୍ର ପୋଲିସ କୁକୁର ଭାବେ ବ୍ରହ୍ମପୁରର ପୋଲିସର ଷ୍ଟର୍ମ ଯାଇଥିଲା କେରଳର ବିଭୀଷିକାକୁ। ଆଉ ଯେଉଁ ଆଶା ନେଇ ଯାଇଥିଲା ସେ ଆଶା ସଫଳତାର ସହ କରି ଫେରିଛି ସତ, ହେଲେ ଏହାପରେ ସିଏ ସେଠାରେ କରିଯାଇଥିବା କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି କେରଳର ପୋଲିସ ପ୍ରଶାସନ, ଆଉ ଯାହାକୁ ନେଇ ଆଜି ପୁରା ଓଡ଼ିଶା ପୋଲିସ ମଧ୍ୟ ଗର୍ବିତ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା।